ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବା ଜି ସାର୍ଥକର ଏହି ସିରିଏଲ କେମିତି କହିବେ କହ ନେଇ ଆସୁଛି କାହାଣୀରେ ନୂଆ ମୋଡ଼। ବିରାଜ ଓ ନନ୍ଦିନୀଙ୍କ ମଧ୍ୟରେ ଚାଲୁଛି ବିବାହ ଲଗ୍ନ। ସେଥିପାଇଁ ଜି ସାର୍ଥକ ରଖିଛି ଏହି ସପ୍ତାହକୁ ବିବାହ ମହାସପ୍ତାହ। ଦର୍ଶକ ବନ୍ଧୁ, ଏହି କାହାଣୀରେ ଆଗକୁ କ'ଣ ହେବାକୁ ଯାଉଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଓ ଆମ ଚ୍ୟାନେଲ ଟିଏମ୍ ମ୍ୟୁଜିକାଲରେ ନୂଆ ତାହେଲେ ଅଧିକ ସୂଚନା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ ବିରାଜ ଓ ନନ୍ଦିନୀଙ୍କ ମଧ୍ୟରେ ହୋଇଥିଲା ମେହେନ୍ଦି ସଙ୍ଗୀତ ଉତ୍ସବ। ସେହି ଉତ୍ସବରେ ଯୋଗ ଦେଇଥିଲେ ଜି ସାର୍ଥକର ସବୁ ସିରିଏଲ କଳାକାରମାନେ। ମେହେନ୍ଦି ସଙ୍ଗୀତ ଉତ୍ସବରେ ହୋଇଥିଲା ରଙ୍ଗାରଙ୍ଗୀନ କାର୍ଯ୍ୟକ୍ରମ। ପରେ ପରେ କାହାଣୀରେ ଦେଖିବାକୁ ମିଳୁଛି ଟ୍ୱିଷ୍ଟ। ବିବାହ ବେଦୀରେ ବିରାଜ ଅର୍ଥାତ୍ ସିଦ୍ଧାନ୍ତ ମହାପାତ୍ର ବସି ବିବାହ ଲଗ୍ନକୁ ଆଗେଇ ନେଉଥିଲା ବେଳେ କାହାଣୀରେ ଦେଖିବାକୁ ମିଳୁଛି ଏମିତି ମୋଡ଼, ଯାହାକୁ ଦେଖି ହୋଇଯିବେ ଆଶ୍ଚର୍ଯ୍ୟ।
ପଚାରିଲୁ
ଆସନ୍ତୁ। ସବୁ ଠିଆ ଦେଖ, ମତେ ସବୁ ମତେ ଏଇଠି ମତେ ସବୁ ସମସ୍ତେ ଉପରେ ଉପରେ ଏଇଠି ସବୁ ଯେମିତି ଭାଇନା କହିଲେ ବିଟୁ ଯାଇକି ଫେରି ଆଣ କରିଦେ ସିଆଡ଼କୁ। ଯା, ସମସ୍ତେ ଉପରେ ସେଇଟା ଧରିକି ପଛପଟେ ଦେଇକି ଏପଟେ ପଳେଇ ଆସିବ।
Shot okay, shot okay, shot okay.
ବାପା ଆସନ୍ତୁ।
ଆଉ ଥରେ ଆସିବେ, ଆଉ ଥରେ ଆସିବେ, କେତେ ଥର ହବ?
ଏଇଠି ରହିବେ, ହର ଭାଇ ରହିବେ, ବାକି ସମସ୍ତେ ଯିଏ ଯାଉଛ ଆପଣ ହେଲା। ଯଦି ପଛରେ ରହିଥିବେ, କିଛି ପଛରେ ରହିକି ଆସିବେ, ଆଗେଇ ଆଡ଼େଇ ମାଡ଼େଇ ଆସି ପହଞ୍ଚିବେ।
ଚାଲ ଚାଲ, ଆଉ ଥରେ, ଆଉ ଥରେ ସଟ୍। ସଟ୍ ଓକେ ହେଇପାରିଲାନି, ଆଉ ଥରେ ହବ।
ସବୁ ଜିନିଷ ନାଇଁ, କାଲି ପଳେଇବ।
ସବୁ ଠିଆ ହଉଛନ୍ତି, ସବୁ ଯାଇ ଠିଆ ଚାଲନ୍ତୁ।